ମୁଁ ନିହାରିକା ରାଉତ, ପୂର୍ବତନ ସରପଞ୍ଚ, ଟିଲୋ ଗ୍ରାମ ପଞ୍ଚାୟତ। ତୃତୀୟ ବାର୍ଷିକ ମିନି ମାରାଥନରେ ଆଜି ବନ୍ତ ବ୍ଲକର 25 ଗୋଟି ପଞ୍ଚାୟତରୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଯୁବ ନେତୃତ୍ୱ, ନାରୀ ନେତ୍ରୀ ସମସ୍ତେ ଏଠାରେ ଉପସ୍ଥିତ ଥିଲେ ଏବଂ ଆଜିର ଏଇ ମିନି ମାରାଥନର ଯେଉଁ ମହତ ଉଦ୍ଦେଶ୍ୟ, ତାକୁ କେମିତି ସଫଳ ରୂପାୟନ କରିବେ ସେ ଦିଗରେ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଥିଲା। ସମସ୍ତେ ବକ୍ତବ୍ୟ ରଖିଥିଲେ। ବୁଦ୍ଧିଜୀବୀ, ପ୍ରଶାସନିକ ଅଧିକାରୀ, ସର୍ବସାଧାରଣ ଜନତା, ବନ୍ତ ଅଞ୍ଚଳର ସମସ୍ତ ଯୁବ ନେତୃତ୍ୱ, ସମସ୍ତଙ୍କର ଏକ ଉଦ୍ଦେଶ୍ୟ, ଲକ୍ଷ୍ୟ ବି ଏକ, କେମିତି ବନ୍ତ ଅଞ୍ଚଳର ବିକାଶ ଘଟିବ। ଏ କଥା ଯେମିତି ପୋଥି ପୁରାଣରେ ରହିକି ଗଡ଼ିବ, ସେ ଧାରାରେ ଆମେ ନଥିଲୁ। ଆଜିର ଏହି ସଭାର ବିଶେଷ ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ ଥିଲା ଏଇ ମିନି ମାରାଥନ ଦ୍ୱାରା ଗୋଟିଏ ସୁନ୍ଦର ବାର୍ତ୍ତା ଗଲା ଆମର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ କି "ହମ୍ ପଢ଼େଙ୍ଗେ, ହମ୍ ବଢ଼େଙ୍ଗେ, ଫିର୍ ପଢ଼ାଏଙ୍ଗେ।" ଏହି ସୁନ୍ଦର ବାର୍ତ୍ତା ନିଶ୍ଚିତ ଆଗାମୀ ପିଢ଼ି ପାଇଁ ଶୁଭଙ୍କର ହେବ। ଏହା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ଆଶା ମଧ୍ୟ ରଖିବି।